ବର୍ତ୍ତମାନର ବଡ଼ ଅପଡେଟ୍, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ବିଜେଡି ନେତାଙ୍କ ଟ୍ୱିଟ୍। ବିଜେପି ଘୋଷଣା କରିପାରେ ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭିକେ ପାଣ୍ଡିଆନ। ଏହା ବିରୁଦ୍ଧରେ କ'ଣ କହିଛନ୍ତି ଭିକେ, ଆସନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରିକି ଜଣାନ୍ତୁ। ଏବେ ଯେମିତି ଖବର ଆସୁଥିଲା କି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଟ୍ୱିଟ୍ କରିଛନ୍ତି ବିଜେଡି ନେତା, କହିଛନ୍ତି ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଟ୍ୱିଟ୍ରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସସ୍ମିତ ପାତ୍ର ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି। କିନ୍ତୁ ଏହା ପରେ ପରେ ଭିକେ ପାଣ୍ଡିଆନ ଏଭଳି କିଛି କଥା କହିଛନ୍ତି ବିଜେପିକୁ କଟାକ୍ଷ କରି। ଆସନ୍ତୁ ନଜର ପକାଇବା। ଦେଖନ୍ତୁ, ବିଜେପି ପ୍ରେସମିଟ୍ କରି ନିଜ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ଦେଇଥିଲା, ଯେମିତି ଆମେ ଆପଣଙ୍କୁ ପ୍ରଥମେ ଅପଡେଟ୍ ଦେଇଥିଲୁ। ହେଲେ ପ୍ରେସମିଟ୍ରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା ବିଜେପି, ଯାହାକୁ ନେଇ ବିଜେପିକୁ ପୁଣି ଟାର୍ଗେଟ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେ ଟାର୍ଗେଟ କରି କହିଛନ୍ତି ଯେ ପ୍ରେସମିଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇ ଝଗଡ଼ା ହୋଇଗଲା, ଆଉ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ। ଏବେ ଆମେ ଜାଣିବାକୁ ପାଇଲୁ ବିଜେପିର ଟାଣୁଆ ନେତା ପ୍ରେସ୍ କନଫରେନ୍ସ କରିବେ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାର ଖବର ମଧ୍ୟ ଆସିଥିଲା। ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛନ୍ତି ବୋଲି ଜଣାପଡ଼ିଥିଲା। 9ଟା ବେଳେ ଆରମ୍ଭ ହେବାର ଥିଲା, 10ଟା ବେଳେ ଆରମ୍ଭ ହେଲା। ଝଗଡ଼ା ହେଲା 4-5 ଜଣଙ୍କ ଭିତରେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିନ୍ତୁ ଘୋଷଣା କରିପାରିଲା ନାହିଁ ବିଜେପି। ଏତେ ବଡ଼ ଜାତୀୟ ରାଜନୀତି ଦଳ ହେଲେ 10 ବର୍ଷ ହେଲା ଗୋଟିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି, ଯିଏକି ନବୀନ ପଟ୍ଟନାୟକଙ୍କ ଆଗରେ ଛିଡ଼ା ହୋଇପାରିବାର ସାହସ ରଖିଛି। ଏଭଳି ମନ୍ତବ୍ୟ ଦେଇଛନ୍ତି ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ପାଣ୍ଡିଆନ କହିଥିଲେ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଣେ କେନ୍ଦ୍ରମନ୍ତ୍ରୀ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଏମିତି କହୁଛି ତାଙ୍କୁ ଆମେ 25 ତାରିଖରେ ଉଚିତ ଜବାବ ଦେବା। ହିନ୍ଦୋଳ ମାଟିରୁ ମୁଁ କହି ରଖୁଛି, ଏମାନେ ବହୁତ ଖରାପ ଅବସ୍ଥାରେ ହାରିବେ। ଆପଣଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ପୁଣି ଥରେ ବିଜେଡି ସରକାର ଗଠନ କରିବେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ବର୍ତ୍ତମାନ ସମୟରେ ଦୁଇ ଦଳ ଦୁଇ ଜଣଙ୍କୁ କଟାକ୍ଷ କରିବାରେ ଲାଗି ପଡ଼ିଛନ୍ତି। ନିର୍ବାଚନ ପାଖେଇ ଆସିଛି ଏବଂ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଯେମିତି ହେଲେ କମେଣ୍ଟ କରନ୍ତୁ ଏବଂ ଓଡ଼ିଶାରେ କାହାର ସରକାର ଗଠନ ହେବ ଆପଣଙ୍କର ମତାମତ ଯେମିତି ହେଲେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।